ନେତା ଆଗୁଆ କିନ୍ତୁ ଅଞ୍ଚଳ ପଛୁଆ। ଆସନ୍ତୁ ଏହି ବିଷୟରେ ଆଲୋଚନା କରିବା। ଏହି ପ୍ରସଙ୍ଗରେ ମୁଁ ପ୍ରଥମେ ଆହ୍ୱାନ କରିବି ସେଇ ଆମର ସର୍ବକନିଷ୍ଠ ଜନପ୍ରତିନିଧି ନେତା, ଗୋପାଳପୁରର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ।
ଗଞ୍ଜାମ 1947 ମସିହାରୁ 2000 ମସିହା, 2000 2012 ଭିତରେ ଯେଉଁ ପରିବର୍ତ୍ତନ ଆସିଛି, ଆମେ ସାଧାରଣ ଜନତା କହିଲେ କହିବେ। 2000 2012 ଭିତରେ ଓଡ଼ିଶାର ଅର୍ଥନୀତି 2000 2003-4ରେ ମୁଁ ଜାଣିବାରେ ସମସ୍ତେ ବି ଜାଣନ୍ତି ଯେ 365 ଦିନରୁ 360 ଦିନ ଓଭର ଡ୍ରାଫ୍ଟରେ ସରକାର ଚାଲିଥିଲା। ଯେଉଁ ସରକାରଙ୍କର ଟ୍ରେଜେରୀ ଖାଲି ଥିଲା, ବିକାଶ କଥା ଦୂରରେ ଥିଲା। 2000 2003-4 ଭିତରେ ଆର୍ଥିକ ଶୃଙ୍ଖଳିତ ହେବା ପରେ 2004ରୁ ବିକାଶ ଧାରା ଜାରି ଆରମ୍ଭ ହେଲା, ଆଜି ଜାରି ରହିଛି। ଗଞ୍ଜାମ ଜିଲ୍ଲାର ଉନ୍ନତି କ୍ଷେତ୍ରରେ ଭିତ୍ତିଭୂମି ହେଉ, ସ୍ଥଳପଥ ହେଉ, ଜଳପଥ ହେଉ, ଆକାଶପଥ ହେଉ, ରେଳପଥ ପାଇଁ ପ୍ରୟାସ ଜାରି ରହିଛି। ଆଉ ଗଞ୍ଜାମ ଜିଲ୍ଲା ଏକ ବିରାଟ ପରିବର୍ତ୍ତନ ଗୋଟେ ଉଦାହରଣ ସ୍ୱରୂପ ଅନ୍ୟ ଜିଲ୍ଲା ପାଇଁ ରହିଆସିଛି। ଏ ଅବସରରେ ଆମର ପାନୀୟ ଜଳ ହେଉ, ଗୋଟେ ସାଧାରଣ ଲୋକକୁ ଗାଁ ଗଣ୍ଡାରେ ପାନୀୟ ଜଳ ଯେଉଁଟାକି ଟେପ୍ରେ ପାଣି ପାଇବା ଯେଉଁଟା ସମ୍ଭବ ନଥିଲା, ଆଜି ହେଇପାରିଛି। ଆଜି ଇଲେକ୍ଟ୍ରିକ୍ କ୍ଷେତ୍ରରେ ହେଉ, ସେ ଇଲେକ୍ଟ୍ରିକ୍ କ୍ଷେତ୍ରରେ ମଧ୍ୟ ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ 10 ଘଣ୍ଟାରୁ 12 ଘଣ୍ଟା ଇଲେକ୍ଟ୍ରିକ୍ ରୁରାଲ ଏରିଆରେ ଥିଲାବେଳେ ଆମ ଗଞ୍ଜାମ ଜିଲ୍ଲାରେ, ସାରା ଓଡ଼ିଶାରେ ଆମେ 18ରୁ 20 ଘଣ୍ଟା ପାଉଛୁ। ଆଜି ନବୀନ ପଟ୍ଟନାୟକ ନେତୃତ୍ୱରେ ଗଞ୍ଜାମ ଜିଲ୍ଲାରୁ ସେ ନେତୃତ୍ୱ ନେଉଛନ୍ତି। ଯେମିତି କହିଲେ ଯେ ନେତା ଆଗୁଆ ଅଞ୍ଚଳ ପଛୁଆ, ମୁଁ କହିବି ନେତାଙ୍କ ସାଙ୍ଗେ ସାଙ୍ଗେ ଅଞ୍ଚଳ ବି ଚାଲିଛି। ଆଉ ଆଜି ଗଞ୍ଜାମ ଜିଲ୍ଲାର ବିକାଶ ଧାରାରେ ଆମେ ସମସ୍ତେ ସାମିଲ ହେଇଛନ୍ତି। ଆଉ ଆମେ ସମସ୍ତେ ଆଜି ଖୁସି ଅଛୁ ଯେ ଚାଷୀ ଭାଇମାନଙ୍କର ଉତ୍ତମ ଜଳସେଚନ ପାଇଁ ଆଜି ଇରିଗେସନ ସେକ୍ଟରରେ ଋଷିକୁଲ୍ୟା ନଦୀର ଯେଉଁ ଘାଇ ଅଛି ଆମର ସୋରଡ଼ାରେ, ଭଞ୍ଜନଗର ଘାଇର ଉନ୍ନତି ପାଇଁ ମଧ୍ୟ ଟଙ୍କା ଦିଆଯାଇଛି। ଆମର ଟ୍ରିପୁଲ ଆର୍ ସ୍କିମ୍ରେ ବହୁତ ଟଙ୍କା ଦିଆଯାଇଛି ଏ ଯେଉଁ ବନ୍ଧର ଉନ୍ନତି ପାଇଁ, ମରାମତି ପାଇଁ, ଏମ୍ଆଇ ପ୍ରୋଜେକ୍ଟ କୁହାଯାଉ, ବୋରୱେଲ୍ କଥା କୁହାଯାଉ, ସବୁ କ୍ଷେତ୍ରରେ ଚାଷୀମାନଙ୍କ ପାଇଁ ବହୁତ ଗୁରୁତ୍ୱ ଦିଆଯାଇ କାମ କରାଯାଇଛି। ମୁଁ ଏ ଅବସରରେ ଆମେ ସମସ୍ତେ ଜାଣିବା, ବ୍ରହ୍ମପୁର କଥା ବି କହିଲେ, ବ୍ରହ୍ମପୁରକୁ ମହାନଗର ନିଗମ ଡିକ୍ଲେୟାର କରିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିରେ ବ୍ରହ୍ମପୁର ମହାନଗରକୁ ଆମେ ଏ ନଗରକୁ ମହାନଗର ପରିଣତ କଲେ। ଏହି ପରିଣତ ହେବା ପରେ ବ୍ରହ୍ମପୁର ଯେଉଁ ଦୀର୍ଘ ଦିନର ଯେଉଁ ପାଣି ସମସ୍ୟା ଥିଲା, ସେ ପାଣି ସମସ୍ୟାକୁ ଦୂର କରିବା ପାଇଁ ବହୁ ଦିନର ଡିମାଣ୍ଡକୁ ଆଜି ଫୁଲଫିଲ୍ ହୋଇପାରିଛି। ଦକ୍ଷିଣପୁର ଘାଇକୁ ଆମେ ଆଜି ଉନ୍ନତି କରି 20 MLD ପାଣି ୱାଟର ଦେବା ପାଇଁ ଆଜି ଆମେ ଯୋଗ୍ୟ ହୋଇପାରିଛୁ। ତାହା ସହିତ ବ୍ରହ୍ମପୁରକୁ ପରମାନେଣ୍ଟ ୱାଟର ସୋର୍ସ ଦେବା ପାଇଁ ଜାନିବେଲି ଘାଇରୁ 300 କୋଟି ଟଙ୍କାର ପ୍ରୋଜେକ୍ଟ ବି ଫାଇନାଲ ହେଇଛି। ଜାନୁଆରୀ ମାସ ଶେଷ ତାରିଖରେ ତାଙ୍କର ଜାଇକାରୁ ଫଣ୍ଡିଂ ହେବ ଜାପାନ ଆସିଷ୍ଟାଣ୍ଟ ଫଣ୍ଡରୁ। ଆମେ ତା ପାଇଁ ମଧ୍ୟ DPR ବି ରେଡି ହେଇସାରିଛି। ତାହା ସହିତ ସ୍ୱେରେଜ ସିଷ୍ଟମ ପାଇଁ ଯେଉଁଟା ଆଜି ଡେଟ୍ରେ ହେଇନାହିଁ, ରାଉରକେଲା ଛଡ଼ା ଅନ୍ୟ କୌଣସି ସିଟିରେ ବି ହେଇନାହିଁ, ଭୁବନେଶ୍ୱର କି କଟକରେ ନାହିଁ। ତା ସହିତ ତା ପାଇଁ ମଧ୍ୟ 640 କୋଟି ଟଙ୍କାର ସ୍ୱେରେଜ ଆଣ୍ଡ ଡ୍ରେନେଜ ସିଷ୍ଟମ ପାଇଁ ବ୍ରହ୍ମପୁର ବି ଚିନ୍ତା କରାଯାଇଛି। ବ୍ରହ୍ମପୁର ପାଇଁ 1040 କୋଟି ଟଙ୍କାର ପାଣି ସ୍ୱେରେଜ ପାଇଁ ଦିଆଯାଇଛି। ତାହା ସହିତ ଆମର ଅନ୍ୟ ଭିତ୍ତିଭୂମି ପାଇଁ ଆମ ଓଡ଼ିଶାରେ 7ଟି ରେଲୱେ ଓଭରବ୍ରିଜ ଅଛି, କିନ୍ତୁ ବ୍ରହ୍ମପୁର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ 5ଟି ରେଲୱେ ଓଭରବ୍ରିଜ ଖାଲି ଗଞ୍ଜାମ, ଗୋପାଳପୁର, ବ୍ରହ୍ମପୁର ଭିତରେ। ତାହା ସହିତ ଆମେ ଅନ୍ୟ କଥା କହିବାକୁ ଗଲେ ମଧ୍ୟ ଆମର ରୁରାଲ ବେଲ୍ଟରେ ମଧ୍ୟ ସବୁ କ୍ଷେତ୍ରରେ, ଆପଣ ଚାଷ କ୍ଷେତ୍ରରେ କୁହନ୍ତୁ, ସେଲ୍ଫ ହେଲ୍ପ ଗ୍ରୋଥ କଥା କୁହନ୍ତୁ, ଆମର ଅନ୍ୟାନ୍ୟ ଭାଇମାନଙ୍କର କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆଗେଇ ଆସିଛି। ଆମେ ଗଞ୍ଜାମକୁ ଏବେ ଆଗେଇ ଯାହା ଆସିଛି, ସୌମ୍ୟ ବାବୁ ଯେଉଁ କହିଲେ BPL ସବୁ ଗରିବ ହେବା ପାଇଁ ଲୋକ ଚାହାନ୍ତି, ଇଏ ଗୋଟେ ମାନସିକତା, ଇଏ ଗୋଟେ ମାନସିକତା। ଏ ମାନସିକତାରୁ ଓଡ଼ିଆବାସୀ ଦୂର ହେବା ଉଚିତ। ଆମେ ଧନୀ ହେବା ପାଇଁ ଚାହିଁବା, କଷ୍ଟ ପଡ଼ିବା ପାଇଁ ଚାହିଁବା। ଏ ଯେଉଁ ଗରିବ ହେବା ମାନସିକତାଟା ଆମ ରାଜନୈତିକ ସ୍ତରରେ ତଥା ଲୋକଙ୍କ ମନ ଭିତରେ ଅଭାବ ଅନଟନର ଅବସ୍ଥାରେ ସେମାନେ ଗରିବ ହେବା ପାଇଁ ଚାହାନ୍ତି। କିନ୍ତୁ ଆମେ ରାଜନୈତିକ ସ୍ତରରେ ସଚେତନତା ଆସିଲେ ସେଇ ଦୂର ଆମେ ସେଟା ଦୂର କରିପାରିବା। ଆଉ ଗଞ୍ଜାମ ଜିଲ୍ଲାକୁ ସାରା ଦେଶରେ, ସାରା ରାଜ୍ୟରେ ଏକ ନମ୍ବର ଜିଲ୍ଲା ହିସାବରେ ଗଞ୍ଜାମ ଜିଲ୍ଲାର ପରିଚୟ ଅଛି, ରହିବ, ରହି ଆସିବ।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ବାବୁ। ଆପଣ ଆପଣଙ୍କର ବକ୍ତବ୍ୟ ରଖିଲେ, କିନ୍ତୁ ନିଶ୍ଚିତ ଭାବରେ ପ୍ରତିବାଦର ସ୍ୱର ଆସିବ।
କାରଣ ସୂଚାଙ୍କ ଦୃଷ୍ଟିରୁ ଏପର୍ଯ୍ୟନ୍ତ ଏ ରହସ୍ୟକୁ ଉନ୍ମୋଚନ କରି ହେଉନାହିଁ। ଏବେ ମଧ୍ୟ ସରକାରୀ ସଂଖ୍ୟାରେ, ପଞ୍ଚାୟତରାଜ ବିଭାଗରୁ ଦିଆଯାଇଥିବା ସଂଖ୍ୟାରେ ଓଡ଼ିଶାର ଦାରିଦ୍ର୍ୟ ସୀମାରେଖା ଥିବା ତଳେ ଥିବା ଲୋକଙ୍କ ସଂଖ୍ୟା 47 ଥିଲାବେଳେ ଗଞ୍ଜାମରେ 55% ଅଛି। ସେହି ଦୃଷ୍ଟିରୁ ଏହାକୁ ନିଶ୍ଚିତ ଭାବରେ ଅଧିକ ତର୍ଜମାର ଆବଶ୍ୟକତା ଅଛି। ବର୍ତ୍ତମାନ ମୁଁ ଆହ୍ୱାନ କରିବି ପ୍ରଫେସର ଭାଗବତ ପାତ୍ରଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ମୁଁ ଏଠି କହିବାକୁ ଚାହେଁ ଯେ ଗୋଟିଏ ଅର୍ଥନୀତି ପଛୁଆ କି ଆଗୁଆ, ଆକୁ କେହି କିଏ ନିଷ୍ପତ୍ତି କରେ? ଭାରତ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଗୋଟେ ମିଶ୍ରିତ ଅର୍ଥନୀତିକୁ ଗ୍ରହଣ କଲା। ଏ ମିଶ୍ରିତ ଅର୍ଥନୀତିରେ ବେସରକାରୀ ସଂସ୍ଥା ଓ ସରକାରୀ ସଂସ୍ଥାମାନେ ଉଭୟ କାମ କରିବାକୁ ଲାଗିଲେ। ଓଡ଼ିଶାର ଯେଉଁ ସାମଗ୍ରିକ ଉତ୍ପାଦନ 2,60,000 କୋଟି ଟଙ୍କା, ତା ଭିତରୁ ରାଜ୍ୟ ସରକାରଙ୍କର ଅଂଶ ହେଉଛି ମାତ୍ର 52,000 କୋଟି ଟଙ୍କା। ସେତେ ମୁଁ ପ୍ରଥମେ କହିବାକୁ ଚାହେଁ ଯେ ନେତା ଓ ପଛୁଆ ଏ ସମ୍ପର୍କରେ ସେଭଳି ଦୃଢ଼ ସମ୍ପର୍କ ନାହିଁ। ଯଦି ସେମିତି ଥାନ୍ତା, ତାହେଲେ ଭାରତର ଯେଉଁ ରାଜ୍ୟମାନେ ଅତ୍ୟନ୍ତ ନେତୃତ୍ୱ ସ୍ଥାନରେ ଅଛନ୍ତି, ଉତ୍ତରପ୍ରଦେଶକୁ ଆପଣ କହିପାରିବେ, ଯିଏକି ଭାରତର ପ୍ରଧାନମନ୍ତ୍ରୀକୁ ସୃଷ୍ଟି କରିଛନ୍ତି, ସେ ରାଜ୍ୟ ବିମାରୁ ରାଜ୍ୟ ହିସାବରେ ଗଣତ କରାଯାଉଛି। ବିମାରୁର ଅର୍ଥ ହେଉଛି ରୁଗ୍ଣ ରାଜ୍ୟ। ଉତ୍ତରପ୍ରଦେଶ, ବିହାର, ଓଡ଼ିଶା, ରାଜସ୍ଥାନ, ମଧ୍ୟପ୍ରଦେଶ ଏମାନେ ଭାରତର ଅବହେଳିତ ରାଜ୍ୟ, ବ୍ୟାକୱାର୍ଡ ଷ୍ଟେଟ୍ସ। ଆଉ ଆକୁ ଉପରକୁ ଉଠିବା ପାଇଁ କ'ଣ ସବୁ ଆବଶ୍ୟକ, ସେ ସମ୍ପର୍କରେ ମଧ୍ୟ ଏଠି ଚୁମ୍ବକରେ ବ୍ୟବସ୍ଥା କରାଯାଇପାରେ। କାହିଁକି ଆମେ କହିବା ଦରକାର, ପଛୁଆ ପାଇଁ ନେତା ଆଗୁଆ ହେଇଗଲେ ଯେ ପଛୁଆ ବାହାରିଯିବ, ଏଇ କଥାଟାକୁ କେତେ ଦୂର ଭାବେ ଆମେ ଗ୍ରହଣ କରିପାରିବା? ଗୋଟିଏ ଆଞ୍ଚଳିକ ବିକାଶରେ ଯେଉଁ ମିଶ୍ରିତ ଅର୍ଥନୀତି ରହୁଛି, ସେଠି ବେସରକାରୀ ସଂସ୍ଥାମାନେ କ'ଣ କରୁଛନ୍ତି, ସରକାରୀ ସଂସ୍ଥାମାନେ କ'ଣ କରୁଛନ୍ତି? ସରକାରୀ ସଂସ୍ଥାମାନଙ୍କ ଉପରେ ନେତାମାନଙ୍କର ପ୍ରଭାବ ଅଛି, କିନ୍ତୁ ବେସରକାରୀ ସଂସ୍ଥାକୁ କିଏ ପ୍ରଭାବିତ କରିବ? ଭାରତରେ 1991 ମସିହା ପର୍ଯ୍ୟନ୍ତ ଯେଉଁଭଳି ଗୋଟେ ବେସରକାରୀ ସରକାରୀ ଭାଗିତା ଥିଲା, ତାକୁ କଂଗ୍ରେସ ସରକାର ହିଁ ବଦଳାଇ ଦେଲେ। 1991 ମସିହାରେ ଆମେ ଯେଉଁ ଆର୍ଥିକ ସଂସ୍କାର କଥା କହିଲୁ, ସେଠି ଆମେ କହିଲୁ ଯେ ସରକାରୀ କଳକୁ ଅତ୍ୟଧିକ ପରିମାଣରେ ଦାୟିତ୍ୱ ଦେବା ଫଳରେ ଭାରତର ଅଧୋଗତି ଘଟିଛି। ଆଉ ଆକୁ ବଦଳେଇକରି ଏକ ବ୍ୟବସାୟୀ ବା ମାର୍କେଟ ଓରିଏଣ୍ଟେଡ ରିଫର୍ମ କୁ ଆମେ ଯିବାକୁ ହବ। ଆଉ ସେଇ ଅନୁସାରେ 91 ମସିହାରୁ 2012 ହେଲା। ଆକୁ ଯେଉଁ ସମୟରେ ମଧ୍ୟ ଏନଡିଏ ସରକାର ଆସିଲେ, ତାକୁ ମଧ୍ୟ ଗ୍ରହଣ କଲେ। ୟୁପିଏ ସରକାର ସେ ବାବଦରେ ବହୁତ କାର୍ଯ୍ୟକ୍ରମ ଆଗକୁ ନେଉଛନ୍ତି, ଯେଉଁଟାକି ଧନ୍ୟବାଦର ପାତ୍ର। ଆର୍ଥିକ ସଂସ୍କାରକୁ ଆମେ କାହିଁକି ପ୍ରଶଂସା କରୁଛେ? ଆମର ଯେଉଁ ରିସୋର୍ସ ଏଲୋକେସନ, ଯେ ଆମର ଯେଉଁ ପୁଞ୍ଜି, ଆକୁ କେଉଁ ଭଳି କାର୍ଯ୍ୟକ୍ରମରେ ବ୍ୟବହାର କରାଯିବ, ଏଟା ଦେଖାଗଲା ସରକାରୀ ସଂସ୍ଥାମାନେ ୟାକୁ ଠିକ ଭାବରେ ଯେମିତି ପ୍ରତିଫଳନ କରିବା କଥା ପାରୁନାହାନ୍ତି। ଏମାନେ ଏମିତି କେତେ ଜାଗାରେ ପୁଞ୍ଜିକୁ ବିନିଯୋଗ କରୁଛନ୍ତି ଯୋଉଠି ସେଟାର ଆବଶ୍ୟକତା ନାହିଁ। ଆମର ଗୋଟେ ବଜାର ଭିତ୍ତିକ ଯେଉଁ ଅର୍ଥନୀତିକି ଆମେ ଆପଣେଇବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ବଜାର ପ୍ରକୃତରେ କୋଉଠି ଲାଭ ଅଛି, କୋଉଠି କ୍ଷତି ହେଉଛି, ୟାକୁ ପରିଷ୍କାର ଜାଣିପାରିବ ଆଉ ସେ ଅନୁସାରେ ଆମର ପୁଞ୍ଜିକୁ ବିନିଯୋଗ କରିବା ପାଇଁ ସୁଯୋଗ ଦେବ। ସୋ ସେଇ ଅନୁସାରେ ଆମେ ଗୋଟେ ଯେଉଁ ରିଫର୍ମ ପ୍ୟାକେଜ ଆଣିଲେ, ଏହା ପରେ ପରେ ଆମେ ଦେଖିଲେ ଯେ ଆମର ଯେଉଁ ପବ୍ଲିକ ପ୍ରାଇଭେଟ ସେକ୍ଟର ଯେଉଁ ପାର୍ଟିସିପେସନରେ ଆମେ ଯାହା ଦେଖୁଛୁ, ଦକ୍ଷିଣ ଓଡ଼ିଶାର ତିନି ଚାରୋଟି ଜିଲ୍ଲା ଅତ୍ୟନ୍ତ ସାଂଘାତିକ ଭାବେ ପଛୁଆ। କିନ୍ତୁ ଏଇ ଯେଉଁ ସାଂଘାତିକ ଭାବେ ପଛୁଆର କାରଣ କ'ଣ, ୟାକୁ ଯଦି ପଚରାଯାଏ, ମୁଁ କହିବି ଯେ ଦକ୍ଷିଣ ଓଡ଼ିଶାରେ ଦୁଇଟି ମୁଖ୍ୟ ଜିନିଷର ଅଭାବ। ଗୋଟିଏ ହେଉଛି ଆମର ଯେଉଁ ଖଣିଜ ସମ୍ପଦ, ଆଉ ଗୋଟେ ହେଉଛି ଜଳ ସମ୍ପଦ। ଆପଣଙ୍କର ନ୍ୟାଚୁରାଲ ରିସୋର୍ସେସ୍ ନଥିଲେ କୌଣସି ଅଞ୍ଚଳ ବିକାଶ ହେଇପାରିବା ସମ୍ଭବ ନୁହଁ। ଆପଣମାନେ ଯାଆନ୍ତୁ କେଉଁଝର ଜିଲ୍ଲାରେ ଦେଖିବେ, ସେଇ ବିପିଏଲ ପରିବାର ଆପଣ ଯଦି ସେଇ ଯୋଉ ଇଣ୍ଡଷ୍ଟ୍ରି ଶିଳ୍ପକୁ ମାଇନସ୍ କରିଦେବେ, ସେଠି ମଧ୍ୟ ବିକାଶ ସେତିକି। ଖୋର୍ଦ୍ଧାରେ minus Bhubaneswar is like Odisha, Ganjam. କଟକରେ ମାଇନସ୍ କଟକ ସିଟି ଲାଇକ୍ ଗଞ୍ଜାମ। ଏଗୁଡ଼ାରେ କ'ଣ ହୁଏ, ଆମର ଗୋଟେ ଯୋଉ ପରିସଂଖ୍ୟାନ ରହିଛି, ଯୋଉଗୁଡ଼ାକ ବଡ଼ ବଡ଼ ସହର, ବଡ଼ ବଡ଼ ଅଞ୍ଚଳ, ସେଗୁଡ଼ାକ ଯୋଉଠି ରହିଯାଆନ୍ତି ସେମାନଙ୍କର ଆଭରେଜ ଇନକମଟା ବେଶୀ ବୋଲି ଦେଖାଯାଏ। ଏହା ଉପରେ ଆମେ ଦେଖିବାକୁ ହବ ଯେ ପ୍ରକୃତରେ ଆମର ସ୍ଥିତି କ'ଣ, ନେତା କ'ଣ କରିପାରିବେ, କରିଛନ୍ତି କି ନାହିଁ, ଆହୁରି ଆଗକୁ ଯାଇ ହେବ, କିଛି ହେଇଛି, ଆହୁରି କିଛି କରିହେବ। ଏ ସମ୍ପର୍କରେ ସମସ୍ତେ ମିଳିମିଶି ଆମେ ଉଦ୍ୟମ କରିବା ଆବଶ୍ୟକ।
ବହୁତ ବହୁତ ଧନ୍ୟବାଦ। ଭାଗବତ ବାବୁଙ୍କର ସିଧା ଆମର ବିଷୟକୁ ଆହ୍ୱାନ ଦେଲେ, ବିଷୟ ପ୍ରତି ତାଙ୍କର ମନ୍ତବ୍ୟ ଦେଲେ ଯେ ନେତା ଏବଂ ବିକାଶ ଭିତରେ ସିଧାସଳଖ କୌଣସି ସମ୍ପର୍କ ନାହିଁ। ନେତା ଆଗୁଆ ହେଲେ ମଧ୍ୟ ଅଞ୍ଚଳ ଯେ ଆଗୁଆ ହେବ ତାହାର କିଛି ମାନେ ନାହିଁ, କାରଣ ଉତ୍ତରପ୍ରଦେଶ ଭାରତରେ ପ୍ରଧାନମନ୍ତ୍ରୀ ବହୁତ ଦେଉଛି, କିନ୍ତୁ ସବୁଠୁ ପଛୁଆ ଅଛି। ମୁଁ ମଧ୍ୟ କହିବାକୁ ଭୁଲିଗଲି, ଅପବାଦରେ ହେଉ ପଛେ ଆମେ ମଧ୍ୟ ଗୋଟିଏ ପ୍ରଧାନମନ୍ତ୍ରୀ ଗଞ୍ଜାମରୁ ଦେଇଥିଲୁ, ପି.ଭି. ନରସିଂହ ରାଓଙ୍କୁ। ତେଣୁ ଆମର ନେତା ଆଗୁଆରେ ମଧ୍ୟ ପ୍ରଧାନମନ୍ତ୍ରୀ ଆମ ଅଞ୍ଚଳରୁ ମଧ୍ୟ କିଛି କାଳ ପାଇଁ ହେଇଥିଲେ।